ସାମ୍ବାଦିକଙ୍କୁ ତାତ୍ସଲ୍ୟ କରି ହଟହଟା ହେଲେ ଅରିନ୍ଦମ। ସାମ୍ବାଦିକଙ୍କୁ ଆଠଣି ଚାରଣି ନେଇ ଚାଉଳ କିଣୁଛ କହି କରିଥିଲେ ତାତ୍ସଲ୍ୟ। ଗୋଟେ ନ୍ୟୁଜ୍ ବଜାଇଲେ 2 ଦିନ ଚାଉଳ କିଣିବ। ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ରଖିବା ପଡ଼ିଲା ମହଙ୍ଗା। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ଘେରିଗଲେ ସାମ୍ବାଦିକ। କହିଲେ, ଭାଇ, ତୁମ ଆଠଣି ଚାରଣା ଚାଉଳ ନେଇଯାଅ।
ଭାଇ, ଆଠଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆପଣ ଯୋଉ ଦେଇଥିଲେ ଭାଇ, ଆଠଣି ଚାରିଣି ବଳିଛି, ନେଇଯାଆନ୍ତୁ।
ସାହସ ପାଇଲାନି ଗାଡ଼ି କାଚ ଖୋଲିବାକୁ, ମୁହଁ ଲୁଚାଇଲେ ଅରିନ୍ଦମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାମ୍ବାଦିକଙ୍କୁ ପରିହାସ କରିବା ଅରିନ୍ଦମଙ୍କ ପାଇଁ ପଡ଼ିଲା ମହଙ୍ଗା। କିଛିଦିନ ତଳେ ବିଡିଓ ଅଫିସରେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସାମ୍ବାଦିକମାନେ ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣ ପରେ ଅରିନ୍ଦମ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତ୍ୟୁତ୍ତର ରଖିଥିଲେ। କହିଥିଲେ, ନ୍ୟୁଜ୍ ବଜାଇଲେ ଚାରଣା ଆପଣ ପାଆନ୍ତି, ଚାରଣା ଆଠଣାରେ 2 ଦିନ ଚାଉଳ କିଣା ହୋଇପାରିବ।
ଯୋଉ 2-3 ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଭାଇ, ଆଠଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆପଣ ଯୋଉ ଦେଇଥିଲେ ଭାଇ, ଆଠଣି ଚାରିଣି ବଳିଛି, ନେଇଯାଆନ୍ତୁ।
Bureau report, Nexus Odisha news.